ନମସ୍କାର ବନ୍ଧୁଗଣ। ପଇସା କମାଇ ବଡ଼ ଲୋକ ହେବାର ସ୍ୱପ୍ନ ମାନବ ସମାଜର ନିଦ ଉଡ଼ାଇ ଦେଇଛି। ସମସ୍ତେ ପଇସା ପଛରେ ଦୌଡ଼ିବାରେ ଲାଗିଛନ୍ତି। ପଇସା ରୋଜଗାର କରିବାର ନିଶା ସମସ୍ତଙ୍କୁ ଗ୍ରାସ କରିଛି। ରାଶିରୁ ମଣିଷର ଭାଗ୍ୟର ସୂଚନା ମିଳିଥାଏ। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ପାଞ୍ଚଟି ରାଶିର ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନଙ୍କ ଜୀବନରେ ବିନା କଷ୍ଟରେ ଧନ ଲାଭର ମାର୍ଗ ଖୋଲିବାକୁ ଯାଉଛି। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ଆପଣମାନଙ୍କୁ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ଭଗବାନ ଏବେ ଅନେକ ଭଲ ଭଲ ସୁଯୋଗ ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ଯଦି ଚାକିରି ନିମନ୍ତେ ନିଜର ରାତିଦିନ ଏକ କରି ପାଠ ପଢ଼ି ପ୍ରୟାସ କରି ମଧ୍ୟ ବିଫଳ ହୋଇଛନ୍ତି ଏବଂ ଘରେ ବସିଛନ୍ତି, ତେବେ ଆପଣଙ୍କ ପାଇଁ ଏବେ ଭଗବାନ ଖୁସିର ସନ୍ଦେଶ ପଠାଇବା ପାଇଁ ଯାଉଛନ୍ତି। କାରଣ ଏବେ ଆପଣଙ୍କୁ ଆପଣଙ୍କ ଅକ୍ଳାନ୍ତ ପରିଶ୍ରମ ଅନୁଯାୟୀ ଫଳ ମିଳିବା ପାଇଁ ଯାଉଛି। ମାତା ପିତାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣ ଜୀବନରେ ଖୁବ୍ ଉନ୍ନତି କରିବା ପାଇଁ ଲାଗିବେ। ବ୍ୟବସାୟରେ ଆପଣ ପ୍ରଗତିର ଶୀର୍ଷରେ ପହଞ୍ଚିବେ, ଯାହାଦ୍ୱାରା ଲୋକମାନଙ୍କ ଠାରୁ ଆପଣ ଅନେକ ମାନ ସମ୍ମାନ ପାଇବେ। ଆପଣଙ୍କ କଥା ଅନୁଯାୟୀ ସମସ୍ତ କାର୍ଯ୍ୟ ହେବ। ଯେଉଁମାନଙ୍କ ବିବାହରେ ବିଳମ୍ବ ହେଉଥିଲା ବା ଉପଯୁକ୍ତ ପାତ୍ରଟିଏ ମିଳୁନଥିଲା, ସେମାନଙ୍କ ପାଇଁ ଏବେ ଶୁଭ ଯୋଗ ଖୋଲି ସାରିଛି। ନିଜ ମନପସନ୍ଦର ପିଲାଙ୍କ ସହ ଏବେ ଆପଣଙ୍କ ବିବାହ ସମ୍ପନ୍ନ ହେବାର ଯୋଗ ରହିଛି। ପଇସା ସହ ଜଡ଼ିତ ଥିବା ସମସ୍ତ ଚିନ୍ତା ଏବେ ଦୂର ହେବ, କାରଣ ଏବେ ଆପଣଙ୍କ ଆର୍ଥିକ ସ୍ଥିତିରେ ଭଲ ସୁଧାର ଆସିବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ଜୀବନର ଉଚିତ ଲକ୍ଷ୍ୟ ମିଳିଯିବ, ଯାହାକୁ ପୂରା କରିବାକୁ ଯାଇ ଆପଣ ଆପଣଙ୍କ ଜୀବନକୁ ସାର୍ଥକ କରିପାରିବେ। ଲୋକମାନଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିବେ। ଛାତ୍ରଛାତ୍ରୀମାନେ ନିଜ ପାଠପଢ଼ାରେ ଉନ୍ନତି କରିବେ, ଯାହାଫଳରେ ସେମାନଙ୍କୁ ବିଦେଶରେ ପାଠ ପଢ଼ିବା ପାଇଁ ଭଲ ସୁଯୋଗ ମିଳିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ବଢ଼ିବା ସହ ଉତ୍ତମ ବୁଝାମଣା ମଧ୍ୟ ସ୍ଥାପନ ହେବ। ପ୍ରେମ ସମ୍ପର୍କରେ ରହିଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ଭଲ ପାଇବାରେ ଗଭୀରତା ଆସିବ। ସାରା ଜୀବନ ସାଥିରେ ରହିବାର ପ୍ରତିଶ୍ରୁତି ଆପଣ ପାଇବେ ଆପଣଙ୍କ ସାଥୀଙ୍କ ଠାରୁ। ତେବେ ସେହି ରାଶି ଗୁଡ଼ିକ ହେଉଛି କୁମ୍ଭ, ମକର, କନ୍ୟା, ତୁଳା ଏବଂ ମେଷ। ଯଦି ଆପଣମାନଙ୍କୁ ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ଟି ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆପଣଙ୍କ ରାଶି କ'ଣ, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ।